ସୁପ୍ରଭାତ ପାଠକ ମଣ୍ଡଳୀ। ଗତକାଲି ଭିଡ଼ିଓରେ ପ୍ରଗତିବାଦୀ ଚେତନାର ନବମାନ୍ତ୍ରିକ ପୁରୁଷ ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜିକାର ଏଇ ଭିଡ଼ିଓରେ ସେଇ ପ୍ରଗତିବାଦୀ ଧାରା, ସେ ପ୍ରଗତିବାଦୀ ଚେତନାର ଚିନ୍ତା ଚେତନାକୁ ନେଇ ସାହିତ୍ୟ ରଚନା କରିଥିବା, ସାହିତ୍ୟ ନିର୍ମାଣ କରିଥିବା ଆଉ ଜଣେ ସାଧକ, ଆଉ ଜଣେ କାବ୍ୟକାର, ଆଉ ଜଣେ କବିଙ୍କ ସମ୍ପର୍କରେ ଆଜି ଆଲୋକପାତ କରିବାକୁ ଯାଉଛି। ଯେଉଁଦିନ ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କଥାକୁ ଯଥାର୍ଥତା ମନେକରି ଉଭୟଙ୍କୁ ଭଲ ପାଇଥିବା ଜଣେ ସାଧକ, ଓଡ଼ିଆ ଭାଷା ଆଉ ମାଟି, ମାଟି ମା, ମାତୃଭୂମି, ମାତୃଭାଷା ପାଇଁ ଅନେକ କିଛି କାମ କରିଥିବା ଜଣେ ବିନ୍ଧାଣୀ, ଯିଏକି ଖୋର୍ଦ୍ଧାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରି, ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରି ପିଲାଟି ବେଳରୁ ଭଲ ପାଇଥିଲେ ମାତୃଭୂମିକୁ, ତାପରେ ମାତୃଭାଷା, ଉଭୟକୁ ଭଲ ପାଇ ଜୀବନ ବିତାଇଥିବା କବି। ବାଲ୍ୟ ଜୀବନରୁ କେଜାଣି କାହିଁକି ଏଇ ଅଙ୍କା ବଙ୍କା ନଈନାଳ ବଣ ପାହାଡ଼ ଘେରା ଗାଁ ଭଲ ଭଲ ଲାଗିଥିଲା ତାଙ୍କୁ। ଫୁଲର ମହ ମହ ବାସ୍ନା ହଉ କି ଜଙ୍ଗଲର ସବୁଜିମା ହେଉ କି ନଈର କୁଳୁକୁଳୁ ଧାର ହେଉ, ଏସବୁର ଦୃଶ୍ୟରେ ତଲ୍ଲୀନ ହୋଇ ଉଠିଥିବା ଏ ସ୍ରଷ୍ଟା ଭଲ ପାଇଥିଲେ ଗାଁ ମାଟିର ବାସ୍ନାକୁ, ଭଲ ପାଇଥିଲେ ମା ମାଟିକୁ। ଉଭୟଙ୍କୁ ସମ୍ମାନ ଦେଇଥିବା ଏ ସାଧକ ଆଉ କେହି ନୁହନ୍ତି, ପ୍ରଗତିବାଦୀ ଚେତନାର ଅନନ୍ୟ ବିନ୍ଧାଣୀ ସଚ୍ଚିତାନନ୍ଦ ରାଉତରାୟ, ଯିଏ କହୁଥିଲେ, ରମ୍ୟ କଳାର ଲୀଳା କିଛି ତ କହୁନି, ମଣିଷର କଥା କହିବାର ଯାହା ଥିଲା। କୋଣାର୍କକୁ ଦେଖିଦେଲା ପରେ ସେ କହୁଥିଲେ, ତମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖୁଅଛି କୋଟି କଙ୍କାଳର ଭଗ୍ନ ବୁକୁର ସ୍ତୂପ। ଏଠୁ ଆପଣମାନେ ନିଶ୍ଚିତ ଭାବେ ଅବଗତ ହେଇପାରୁଥିବେ ଏ କବିଙ୍କର କବିତା କେତେ ପ୍ରଗତିବାଦୀ ଚେତନାର ମାନେ ଅଭିମୁଖ ହେଇପଡ଼ିଛି। ପ୍ରଗତିବାଦୀ କଥା କହିବାକୁ କୋଣାର୍କକୁ ଯେତେବେଳେ ଯାଇଥିଲେ, ମୁଁ ସେ ରମ୍ୟ କଳାର ଲୀଳାକୁ ଦେଖୁନି, ଦେଖୁଛି ଭଗ୍ନ ସ୍ତୂପ, ଏକ କୋଟି କଙ୍କାଳ, କୋଟି କୋଟି କଙ୍କାଳମାନଙ୍କର ଏକ ଭଗ୍ନ ସ୍ତୂପ ଦେଖୁଥିବା ଏ ଆଖି କାହିଁକି ବା ପ୍ରଗତିର ଚେତନା ନ କହିବେ? ତେଣୁ ଅନେକ କାବ୍ୟ କବିତା ଭିତରେ ସେ ଲେଖିଛନ୍ତି ବାଜି ରାଉତ, ସେ ଲେଖିଛନ୍ତି ପୂର୍ଣ୍ଣିମା, ସେ ଲେଖିଛନ୍ତି ପଲ୍ଲୀ ଯେଉଁଟାକି ଶ୍ରୀ, ସେ ଲେଖିଛନ୍ତି ପାଣ୍ଡୁଲିପି, ସେ ଲେଖିଛନ୍ତି ଅଭିଯାନ। ଅନେକ କାବ୍ୟ କବିତା ସେ ଲେଖିଛନ୍ତି, କିନ୍ତୁ ତାଙ୍କର ପ୍ରତିବାଦ ହେଇଛି ଏଇ କୁଲି ମଜୁରିଆଙ୍କୁ ନ୍ୟାୟ ଦେବା ପାଇଁ ସେ ପ୍ରତିବାଦ କରିଛନ୍ତି, ଯେଉଁଟାକି ଜମିଦାରମାନେ ସେମାନଙ୍କର ଶୋଷଣ, ସେମାନଙ୍କର ଲୁଣ୍ଠନ କିଭଳି ଭାବେ ବଳି ପଡ଼ିଛି, ତାକୁ କଲମ ମୁନରେ ଯଥାର୍ଥ ଜବାବ ଦେଇଛନ୍ତି ଏ କବି। କୁଲି ମଜଦୁରଙ୍କୁ ଏକ କରିବା ପାଇଁ ସେ ଅନେକ କଥା କହିଛନ୍ତି। ମୂଲିଆର ଆଖି ନେଇ ମୁଁ ଦେଖୁଛି ସେଇ ମନ୍ଦିର ରୂପ, ବ୍ୟଥାର ଆରତି ଦେଇ ମୁଁ ଦେଖିଛି ସେଇ ଶିକାର କବରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ଗତି। ଏଇଭଳି ଜଣେ କବି ଯିଏ ମୂଲିଆକୁ ଦେଖିଛନ୍ତି, ଯିଏ ମଜୁରିଆକୁ ଦେଖିଛନ୍ତି, ଯିଏ ନିଅଣ୍ଟିଆ ପେଟକୁ ଦେଖୁଛନ୍ତି, ଯିଏ ସାତସିଆଁ କନା ପିନ୍ଧା ମଣିଷକୁ ଚିହ୍ନୁଛନ୍ତି, ଯିଏ ମଜୁରିଆଙ୍କୁ ନ୍ୟାୟ ଦେବା ପାଇଁ, ଯିଏ କୁଲି ମୂଲିଆଙ୍କ କଥା କହିବା ପାଇଁ ଅହରହ ଜାଗ୍ରତ, ସେ କବି ହେଉଛନ୍ତି ପ୍ରଗତି ଚେତନାର ଜଣେ ଅନନ୍ୟ ବାର୍ତ୍ତାବହ ସଚ୍ଚି ରାଉତରାୟ। ସେ କହୁଥିଲେ, ତମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ତମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ଗୋଟେ ନୂଆ ମଣିଷର ଛାତିକୁ ଛୁଇଁଲା ପରି ମୋ ଛାପା ବହି। ତେଣୁ ପୃଥିବୀର ପ୍ରତ୍ୟେକ ଖବର ରୂପ ପାଏ କବିତାରେ ମୋର। ସେ ବଡ଼ ସୁନ୍ଦର ଭାବେ କହିଛନ୍ତି। ସେ କୋ ରଙ୍ଗୀନ କୋ ରୋମାଣ୍ଟିକ୍ ନାୟିକାକୁ ଦେଖିନାହାନ୍ତି, ଦେଖିଛନ୍ତି ସମାଜ ସଂଘର୍ଷ ଭିତରେ ପେଶି ହେଇଯାଇଥିବା ପ୍ରତିମା ନାୟକମାନଙ୍କୁ। କିଭଳି ଭାବେ ମୁଖ ତାର ବ୍ରଣଦଷ୍ଟ, ଯେଉଁଟାକି ଜୀର୍ଣ୍ଣ ଶୀର୍ଣ୍ଣ ସାଦା ଗାଲେ ସେ ଖାକିର ପୋଷାକ ପିନ୍ଧି ଠିଆ ହେଇଥିବା ପ୍ରତିମା ନାୟକମାନଙ୍କୁ।
ସେ ଦେଖିଛନ୍ତି। ଏ ସମାଜର କଷାଘାତ ଭିତରେ, ଶ୍ରେଣୀ ସଂଘର୍ଷ ଭିତରେ କେମିତି ଦଳିତ ପୀଡ଼ିତ ହୋଇଯାଇଥିବା ପ୍ରତିମା ନାୟକ ଭଳି ଝିଅମାନଙ୍କୁ ଦେଖିଛନ୍ତି କବି ସଚ୍ଚି ରାଉତରାୟ। ତେଣୁ ଆମେ ଯେତେବେଳେ ସଚ୍ଚି ରାଉତଙ୍କ ସାହିତ୍ୟକୁ ବିହଙ୍ଗାବଲୋକନ କରୁଛୁ, ସେ କହିଛନ୍ତି, ମଣିଷ ଯେଉଁଠି ମରଇ ଅକାଳେ ଧ୍ୱଂସ ପରଦାରେ, ସେଠାରେ ହସିବ ଶୀତର ଶସ୍ୟ କହ କେଉଁ ଅଧିକାରେ। ଯେଉଁଠି ମଣିଷକୁ ଖାଇବାକୁ ମିଳୁନି, ଯେଉଁଠି ମଣିଷମାନେ ପୋକ ମାଛି ପରି ମରନ୍ତି, ଯେଉଁଠି ଜୀବନ ବଞ୍ଚେଇବା ପାଇଁ ଏକ ସଂଘର୍ଷ ଚାଲିଛି, ଜୀବିକା ଯେଉଁଠି ଲୁପ୍ତ, ଜୀବନ ଯେଉଁଠି ବଞ୍ଚିବାର ସ୍ୱପ୍ନ, ସେଠି କି ଶସ୍ୟ ହସି ଉଠିବ? ସେଠି କି ଚେତନା ନେଇ ମଣିଷ ବଞ୍ଚିବ? କୋଟି ଛାତି ଯଦି ଭାଜି ପଡ଼େ ହେଲେ ଚିତାର ଭସ୍ମ ବୋଳି, ସେଠାରେ ଫୁଟିବ କିଆଁରେ କୁସୁମ ଗନ୍ଧ ମୁକୁଳ ଖାଲି। ଯେଉଁଠି ଶବ ପରେ ଶବ, ସେଠି କି ଫୁଲର ବାସ୍ନା ଆସିବ? ସେଠି କି ଫୁଲର ମହକ ଫୁଟି ଉଠିବ? ଏଠୁ ଆପଣମାନେ ଅନୁମାନ କରିପାରୁଥିବେ କବି କିଭଳି ଭାବେ କବିତା ଭିତରେ ଦେଖିଛନ୍ତି ସେ ସମାଜକୁ, ଯେଉଁ ସମାଜ ଦୈନ୍ୟ, ଦରିଦ୍ର, ଅଭାବ ଅନଟନ ଭିତରେ ପ୍ରପୀଡ଼ିତ, ଯେଉଁ ସମାଜକୁ ଖାଇବାକୁ ମିଳୁନି, ଯେଉଁ ସମାଜ ବିଶ୍ୱଯୁଦ୍ଧର ଗୋଳା ବାରୁଦ ଗୁଳି ବା ଲାଲ ଚାବୁକର ଲୋଳା ଭିତରେ କେମିତି ପଚି ସଢ଼ି ବଞ୍ଚିବାର ଚେଷ୍ଟା କରୁଛି, ସେଭଳି ଏକ ସମାଜକୁ ଦେଖିଛନ୍ତି କବି। ସେଭଳି ଏକ ସମାଜକୁ ଦେଖି ତାଙ୍କ ସାହିତ୍ୟ, ତାଙ୍କ କାବ୍ୟ କବିତାରେ ରୂପ ଦେଇଛନ୍ତି କବି। ତେଣୁ କବିଙ୍କ କାବ୍ୟ ଜଗତକୁ ଯେତେବେଳେ ଆମେ ଦେଖୁଛୁ, ସେ ସମୟର ଶ୍ରେଣୀ ଚେତନାକୁ ଦେଖୁଛୁ, ସେ ସମୟର ଶ୍ରେଣୀ ସଂଘର୍ଷକୁ ଦେଖୁଛୁ, କିଭଳି ଭାବେ କବି ଏହି ଚେତନାରୁ ମୁକ୍ତ ପାଇବା ପାଇଁ ସେ କହିଛନ୍ତି ଯେ ହେ ମାନବ ଶିଶୁ, ଉଠ, ଜାଗ୍ରତ ହୁଅ, ଆଜି ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଛି ବାର୍ତ୍ତା ଭବିଷ୍ୟର। ତେଣୁ ଉଠ, ଜାଗ୍ରତ ହୁଅ, ସୈନ୍ୟ ପରି ନିଅ ପ୍ରତିଶୋଧ ବୋଲି ଏଇ ଯେଉଁଟାକି ମଜୁରିଆ ଖଟିଖିଆମାନଙ୍କୁ କହିଛନ୍ତି। ଏକ ଶ୍ରେଣୀହୀନ ସମାଜ ଆମକୁ ଦରକାର, ସାମ୍ୟବାଦର ସମାଜ ପ୍ରତିଷ୍ଠା ଆମକୁ ଦରକାର। ତେଣୁ ସେଇ ସମାଜ ପ୍ରତିଷ୍ଠା କରିବା ପାଇଁ କବି ରଚନା କରିଛନ୍ତି କବିତା। ତାଙ୍କ କବିତା ଭିତରେ ରହିଛି ପ୍ରଗତିର ଚେତନା। ତାଙ୍କ କବିତାରେ ସେ ଖୋଜିଛନ୍ତି ଏକ ଶୋଷଣମୁକ୍ତ ସମାଜ, କିଭଳି ଭାବେ ଜମିଦାରମାନଙ୍କର ଏ ପ୍ରଥା ଲୋପ ପାଇଯିବ, କିଭଳି ଭାବେ ସର୍ବେ ଭବନ୍ତୁ ସୁଖିନଃ ଭାବନା ଭିତରେ ସମସ୍ତେ ଆବିର୍ଭାବ ହେବେ, ସମସ୍ତଙ୍କ ମନ ଭିତରେ କେମିତି ସେ ଚେତନା ଜାଗ୍ରତ ହେବ, ତାକୁ ଅତି ସୁନ୍ଦର ଭାବେ ରୂପ ଦେଇଛନ୍ତି ତାଙ୍କର କାବ୍ୟ ଜଗତ ଭିତରେ। ତେଣୁ ଏଭଳି ଏକ କବି ହେଉଛନ୍ତି ସଚ୍ଚି ରାଉତରାୟ, ଯିଏ ଲେଖିଛନ୍ତି ବାଜି ରାଉତ। ଛୋଟ ପିଲା ହେଲେ କ'ଣ ହେଲା, ସେ ବାଜି ରାଉତ କଣ୍ଠରେ ଦୃଢ଼ ଜବାବ ଦେଇଛନ୍ତି ବ୍ରିଟିଶକୁ। ରକ୍ତ ଲାଠି, କାଠ ଲାଠି, ଲୁହାର ଆମ ଛାତି, ମରଣ ସିନା ମୈତ୍ରୀ ଆମ, କଷଣ ଆମ ଜାତି। ତୋ ଲାଠି କାଠର ହେଲେ ଆମ ଛାତି ହେଉଛି ଲୁହାର, ତେଣୁ ତୋ କାଠି ଆମ ଲୁହାର ଛାତି ଉପରେ ହାରିଯାଏ। ତୁ କ'ଣ କାଠର ଲାଠି ଦେଖାଉଛୁ? ଏ ଛାତି ହେଉଛି ଲୁହାର। ମରଣ କ'ଣ ତୁ ଦେଖାଉଛୁ? ମରଣ ଆମ ପାଇଁ ଭୟ ନୁହଁ, ମରଣ ହେଉଛି ଆମର ମିତ୍ର, କଷଣ ଆମର ଜାତି। ଗୋଟେ 12 ବର୍ଷର ବାଜି ରାଉତ ସଂଗ୍ରାମୀ ବାଳକ ଭିତରେ ଏଭଳି ଚେତନା ରୂପ ପାଇଛି ସଚ୍ଚି ରାଉତଙ୍କ କବିତା ଭିତରେ। କେବଳ ଯେ ଖାଲି ଶ୍ରେଣୀ ସଂଘର୍ଷର କଥା କହିନାହାନ୍ତି, ମଣିଷର କଥାରେ ନିଜକୁ ବିଭୋର କରିଦେଇନାହାନ୍ତି। ସେ ଦେଖିଛନ୍ତି ପଲ୍ଲୀକୁ, ସେ ଦେଖିଛନ୍ତି ମାଟି ମାଆକୁ, ସେ ଦେଖିଛନ୍ତି ଗାଁର ସଞ୍ଜ ସକାଳ, ସେ ଦେଖିଛନ୍ତି ଗାଁର ପରିବେଶ, ସେ ଦେଖିଛନ୍ତି ଗାଁର ଅଙ୍କା ବଙ୍କା ନଈନାଳ, ସେ ଦେଖିଛନ୍ତି ଗାଁର ନାଗ ଐରି, ସିଜୁ ବାଡ଼, ସଜନା ଗଛ ଇତ୍ୟାଦି ସବୁକିଛି। ଗାଁର ପ୍ରକୃତିରେ ମଧ୍ୟ ନିଜକୁ ତଲ୍ଲୀନ କରି ସେ ଗାଇଛନ୍ତି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋଷଠି ଘର, ସେଇଠି ପୁଣି ଜଳିବ ଶେଷେ ମୋର ଚିତା ନିଆଁଟି, ଛୋଟ ମୋର ଗାଁଟି। ସେ ଛୋଟ ମୋର ଗାଁଟି ଭିତରେ ସେ କହିଛନ୍ତି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତେଣୁ ଏଇଭଳି ଜଣେ ଯୋଗଜନ୍ମା, ଏଭଳି ଜଣେ ସାଧକ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ଯେଉଁଟାକି 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା 1962 କବିତା ପାଇଁ, ପଦ୍ମଶ୍ରୀ ଉପାଧି, ଜ୍ଞାନପୀଠ ପୁରସ୍କାର ବିଜେତା। ଏଇଭଳି ଯୋଗଜନ୍ମା ମହତ୍ ପୁରୁଷ, ଏଭଳି ଜଣେ ସ୍ରଷ୍ଟା, ଏଭଳି ଜଣେ କବି ନିଶ୍ଚିତ ଭାବେ ଆମ ଓଡ଼ିଆ କାବ୍ୟ ସାହିତ୍ୟ ଭିତରେ ସଦାସର୍ବଦା ଅମର ହୋଇ ରହିବେ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।